କଲେଜରେ କ୍ଲାସ ସାରି ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଦୁଇ ଛାତ୍ରୀଙ୍କ ଜୀବନ। ଆନନ୍ଦପୁର କେଉଁଝର ଜିଲ୍ଲା ଶାଳପଡା ନିକଟସ୍ଥ କନକମଞ୍ଜରୀ ମହିଳା ମହାବିଦ୍ୟାଳୟର ଦୁଇଜଣ ଛାତ୍ରୀ କ୍ଲାସ ସାରି ଘରକୁ ଫେରୁଥିବା ବେଳେ ବାରିଗାଁ ନିକଟରେ ଏକ ଅଜଣା ଗାଡ଼ି ଦ୍ରୁତ ଗତିରେ ଆସି ଦୁଇଜଣ ଛାତ୍ରୀଙ୍କୁ ଧକ୍କା ଦେଇଥିଲା। ତେବେ ଦୁଇଜଣ ଛାତ୍ରୀ ଛିଟିକି ହୋଇ କିଛି ଦୂରରେ ଅଚେତ ଅବସ୍ଥାରେ ପଡ଼ିବାର ଦେଖି ସ୍ଥାନୀୟ ଲୋକଙ୍କ ଦ୍ୱାରା ଉପଖଣ୍ଡ ଚିକିତ୍ସା କେନ୍ଦ୍ର ଆନନ୍ଦପୁରରେ ଭର୍ତ୍ତି କରାଯାଇଥିଲା।
ଯାହା ବି ଆକ୍ସିଡେଣ୍ଟ ହେଇଛି, ଆମ ଘର ହେଉଛି କନକମଞ୍ଜରୀ, ବେଲବାଳି ଗ୍ରାମଠାରୁ କନକମଞ୍ଜରୀ କଲେଜ ହେଉଛି 4 କିଲୋମିଟର ଦୂର। ଆମର ଯେହେତୁ ସବୁଦିନ ଯିବା ଆସିବା ହେଉଥିଲା ଛୁଆ, ଆମର 6 କିଲୋମିଟର 4 କିଲୋମିଟର ଦୂର ଡେଲି ଯିବା ଆସିବା କରୁଥିଲେ। ଆଜି ଯେହେତୁ ଏମିତି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଆମେ ଚାହୁଁଛୁ ସେ ଛୁଆର ପୁରା ତାର ଭରଣ ପୋଷଣ ଦାୟିତ୍ୱ, ତାର ପୁରା କ୍ଷତିପୂରଣ 10 ଲକ୍ଷ ଟଙ୍କା। ଆମେ ଦୁଇଟାଙ୍କ ଛୁଆର 10 10 ଲକ୍ଷ ଟଙ୍କା ଆମେ ଦାବି କରୁଛୁ। ଆଉ ବେଲବାଳି କଲେଜକୁ ପୁରା +3ର ମାନ୍ୟତା ଦିଆଯାଉ।
ଯେଉଁ ଦାବି ରହିଛି ଆମର, ଗୋଟେ ଛୁଆ, ତା ବାପାଙ୍କର କ୍ୟାନ୍ସର, ତା ବାପା ବି ଝିଅକୁ ଦେଖିବା ପାଇଁ ଆସିପାରୁନାହାନ୍ତି। କିନ୍ତୁ ଏଠି ପୋଲିସ ପ୍ରଶାସନ ଯେହେତୁ ସେ ପାଖରେ ଅଛନ୍ତି, କିନ୍ତୁ ତାଙ୍କର ଉପର ସ୍ତରରେ ସେମାନେ କହୁଛନ୍ତି ଆମ ହାତରେ କିଛି ନାହିଁ। ତେଣୁକରି ଆମେ ଏଠି ଶାନ୍ତି ଶୃଙ୍ଖଳାରେ ବସିଛୁ। ସେ ସପୋର୍ଟରେ ଆସନ୍ତୁ, କଲେକ୍ଟର ଆସନ୍ତୁ, ପିଲାମାନଙ୍କୁ ତାଙ୍କର ଯେଉଁ ଦାବି ଯେଉଁ ଆମର ରହିଛି, ଯେଉଁ ଦାବି ରହିଛି, ପର ଯେଉଁ 2 ଜଣ ମଲେ ଜଣକା 15 ଲେଖାଏଁ କ୍ଷତିପୂରଣ ଦେବେ ଏବଂ ଯେତେ କେତେ ଜଲ୍ଦି ଏ ରାସ୍ତାକୁ କାମ କରିବେ, ଯେପରି ଆଉ ଆଗକୁ ଆକ୍ସିଡେଣ୍ଟ ନ ହେବ।
ତେବେ ଏହାର ଖବର ପାଇ କନକମଞ୍ଜରୀ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ପହଞ୍ଚିଥିଲେ। କିଛି ସମୟ ମଧ୍ୟରେ ଡାକ୍ତର ଦୁଇ ଛାତ୍ରୀଙ୍କୁ ଚିକିତ୍ସା କରୁଥିବା ସମୟରେ ମୃତ୍ୟୁ ହୋଇଥିଲା। ଏଭଳି ଦୁର୍ଘଟଣା ଦେଖିବା ପାଇଁ ଶହ ଶହ ଲୋକ ଆନନ୍ଦପୁର ଚିକିତ୍ସା କେନ୍ଦ୍ରରେ ଦେଖିବା ପାଇଁ ମିଳିଥିଲା। ତେବେ ଘଟଣାର ଧକ୍କା ଦେଇଥିବା ଅଜଣା ଗାଡ଼ିକୁ ଧରିବା ପାଇଁ ପୋଲିସ ସମସ୍ତ ସିସି କ୍ୟାମେରା ଯାଞ୍ଚ ସହ ଟୋଲଗେଟ୍ ଯାଞ୍ଚ କରୁଛି।
ଆମର ଏଇଆ ଯେ ଛୋଟ ଛୁଆମାନେ ଆସିଥିଲେ ଆମର ହାଇସ୍କୁଲ ନୁହନ୍ତି, କଲେଜକୁ, ଓମେନ୍ସ କଲେଜ ଆସିଲା ପରେ ତାଙ୍କ ଛୁଟି ହେଲା ପରେ ସେ ରିଟର୍ଣ୍ଣ କରୁଛନ୍ତି ଘରକୁ। ଘରକୁ ଗଲା ପରେ ସେ ବାରିଗାଁ ପାଖରେ ସେ ଗୋଟେ କାର ଜିପ୍, ଛୋଟ ଗାଡ଼ି ତାକୁ ଆକ୍ସିଡେଣ୍ଟ କରିକି ପଳେଇଛି। ଆଉ ପଡ଼ିଲା ପରେ ସବୁ ଆମେ ଦେଖିଲା ବେଳେ ଆସିକି ସେମାନେ ପଡ଼ିଛନ୍ତି ତଳେ, କିଏ ତଳେ ପଡ଼ିଛି, ସେ କଣକୁ ପଡ଼ିଛନ୍ତି, ଭଲ ଆକ୍ସିଡେଣ୍ଟ ପଳେଇଛନ୍ତି ସେମାନେ, ଗାଡ଼ି ତାର ପାର ହେଇକି କୁଆଡ଼େ ପଳେଇଛି ଆଉ।
ତେବେ ମୃତ ଦୁଇ ଜଣ ଛାତ୍ରୀଙ୍କ ମଧ୍ୟରୁ ଜଣଙ୍କ ପରିଚୟ ମଧୁସ୍ମିତା ସାହୁ ହୋଇଥିବା ବେଳେ ଅନ୍ୟ ଜଣ ଛାତ୍ରୀଙ୍କ ନାଁ ଦୀପାଞ୍ଜଳି ସାହୁ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଆନନ୍ଦପୁର ଏସ୍ଡିପିଓ, ଘସିପୁରା ଥାନା ଅଧିକାରୀ ପହଞ୍ଚି ରାସ୍ତାରୋକ କରିଥିବା ଲୋକମାନଙ୍କ ସହିତ ବୁଝାସୁଝା କରି ମୃତ ଦୁଇ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଘଟଣା ବେଲବାହାଳି ଓ ସିଆପଡ଼ାରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।